ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। 16 ସୋମବାର ବ୍ରତକୁ ନେଇକି ଆପଣମାନଙ୍କର ବହୁତ ଗୁଡାଏ ପ୍ରଶ୍ନ ଆସୁଛି। ତା ସହିତ ସୋମବାର ବ୍ରତକୁ ନେଇକି, ମାନେ ଶ୍ରାବଣ ସୋମବାର କିପରି କରାଯିବ, କଣ ଖାଇବେ କଣ ନାହିଁ, ଆଉ ତାପରେ 16 ସୋମବାର ପୂଜାକୁ ନେଇକି ତ ବହୁତ ଗୁଡାଏ କୋଶ୍ଚିନ୍। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ 16 ସୋମବାର ବ୍ରତର ନିୟମ, ତା ସହିତ ଉଦଯାପନ ବିଧି ସେୟାର କରିବି। ବହୁତ ଗୁଡାଏ ପ୍ରଶ୍ନ, ଯେମିତିକି ଆମେ କଣ ଖାଇବୁ, କଣ ଖାଇବୁନି, ପିରିୟଡ୍ସ ହେଲେ ସେଟା କାଉଣ୍ଟ ହବ କି ହବନି, ଯଦି ଆମେ ପ୍ରଥମ ସୋମବାର ଗୋଟିଏ ମନ୍ଦିରରେ ପୂଜା କରିଛୁ ତ ତାପରେ ଯାହା ସବୁ ସୋମବାର ଆସୁଛି, ଆଉ ଯେତେଟା ସୋମବାର ରହିଲା, 13ଟା ହେଲା, 12ଟା ହେଲା କିମ୍ବା 11ଟା ହେଲା, ଏ ଯୋଉ ସୋମବାର ରହୁଛି, ଅନ୍ୟ କୌଣସି ମନ୍ଦିରରେ ପୂଜା କରିପାରିବୁ କି ନାହିଁ? ତ ଏମିତି ଆଉ ବି କେତେ ଗୁଡେ ପ୍ରଶ୍ନ ଆସିଛି ଯେ ଆମର ପରିବାରରେ କିମ୍ବା କୁଟୁମ୍ବରେ ମାନେ କାହାର ମୃତ୍ୟୁ ହେଇଯାଇଛି, ତ ସେଇ ସମୟରେ ମାନେ ବର୍ଷିକା ଯାଇନି, ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଯାଇନି, ତ ସେଥିରେ ଆମେ 16 ସୋମବାର ବ୍ରତ କରିପାରିବୁ କି ନାହିଁ? ତ ଏମିତି ବହୁତ ଗୁଡେ ପ୍ରଶ୍ନ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଯେମିତି ଆପଣମାନଙ୍କର ରହିଛି ଯେ କଣ ଖାଇବା। ଦେଖନ୍ତୁ, ଯେକୌଣସି ଓଷା ବ୍ରତ ଯଦି ଆପଣ କରୁଛନ୍ତି, ସେଥିରେ ଖାଦ୍ୟକୁ ପ୍ରାଧାନ୍ୟ ଦେବେ ନାହିଁ। ଆଉ ଦବାକୁ ସମୟ ବି ହେଇନଥାଏ। ଯଦି ଆମେ ପୂଜା ପର୍ବ କିଛି କରୁଛନ୍ତି, ତା ପୂର୍ବ ଦିନ ତ ଏମିତି ଯାଇଥାଏ, ମାନେ ପୂର୍ବ ଦିନ ତ ମୁଁ କହୁଛି, କିମ୍ବା ତାର 3-4 ଦିନ ଆଗରୁ ଆମର ଚିନ୍ତା ଥାଏ ଯେ ହଁ, କେମିତି ପୂଜା କରିବୁ, କଣ ସବୁ ଆରେଞ୍ଜମେଣ୍ଟ ହବ, ମାନେ ଜିନିଷ ପତ୍ର କଣ ଆସିବ କଣ ନାହିଁ, ଏଇ ସବୁଥିରେ ପୁରା ବ୍ୟସ୍ତତାରେ ମାନେ ଦିନ ପଳାଏ। ଘର ଫର ପୋଛା ହବ, ତା ସହିତ ବେଡସିଟ୍ ବଗେରା ଚେଞ୍ଜ ହବ, କଣ ସବୁ ଆସିବ ଫଳମୂଳ, କେମିତି କଣ ପୂଜା ହବ, ଏଇ ସବୁ ଆରେଞ୍ଜମେଣ୍ଟରେ ଯାଇଥାଏ। ତା ସହିତ ଯୋଉଦିନ ପୂଜା ଥାଏ, ସକାଳୁ ଘର ଠାକୁରଙ୍କର ପୂଜା, ପିଲାମାନଙ୍କର କାମ, ଘର କାମ, ପୁଣି ଆମେ ଯଦି ପୂଜା ମାନେ ଅଲଗା କିଛି ପୂଜା କରୁଛନ୍ତି, ସେ ପୂଜାର ସବୁ ବିଧି ବିଧାନ, ମାନେ ଯାହା ସବୁ ସଜାଡ଼ିକି ରଖ, ତାଙ୍କର ପୂଜା ଠିକ ଠାକରେ କର, ଏସବୁ ଜିନିଷରେ ନା ସମୟ ପଳାଏ, ଖାଇବା ପାଇଁ ସମୟ ନଥାଏ। ଆଉ ଯେତେବେଳେ ଖାଇବାକୁ ସମୟ ଆସିଥାଏ, ସେତେବେଳେ ଇଚ୍ଛା ହୁଏନି କିଛି ଖାଇବା ପାଇଁ। ବାସ୍ ଅଳ୍ପ ଟିକେ କିଛି ଖାଇଲେ, ମାନେ ବହୁତ ଟାୟାର୍ଡ ଲାଗୁଥାଏ ନା, ତ ଅଳ୍ପ କିଛି ଖାଇଦେଲେ ହିଁ ପେଟ ଭରିଯାଏ। ତ ଏଇଟା ମୋ ସହିତ ହୁଏ, ମୁଁ କହୁଛି, ଏମିତି ହଉଥିବ କି ନାହିଁ ସମସ୍ତଙ୍କ ସହିତ, କାହିଁକିନା ସମସ୍ତଙ୍କର ବଡି ସମାନ ନଥାଏ। ତ ଏମିତି ଦିନ ପଳାଏ। ତ ଏବେ ଯଦି ଆମେ ସୋମବାର ବ୍ରତ କଥା କହିବା, ତ ମହାଦେବଙ୍କର ଯେକୌଣସି ବ୍ରତ ଆପଣ ଜାଣିଥିବେ, ଆମେ ଛୁଆ ବେଳୁ ଶୁଣିଛନ୍ତି ଯେ ସବୁଠୁ କଠିନ ବ୍ରତ ସବୁବେଳେ ରହିଥାଏ ମହାଦେବଙ୍କର। ଆଉ ମହାଦେବ ଯେବେ ପ୍ରସନ୍ନ ହେଇଥାନ୍ତି, ଯୋଉଟା ମାନେ ଦେଖନ୍ତୁ, ମୁଁ ପୂର୍ବରୁ କେତେ ଥର କହିଥିବି, ଯୋଉଟା ଆମ ଭାଗ୍ୟରେ ଅଛି ଆମେ ତାକୁ ଭୋଗିବା, ଆଉ ଆମକୁ ଭୋଗିବାକୁ ପଡିବ, ଚାହେ ସେଟା ଭଲ ହେଇଥାଉ କିମ୍ବା ଖରାପ ହେଇଥାଉ, ଯାହା ବି ଅଛି ଆମ ଭାଗ୍ୟରେ ଆମେ ତାକୁ ଭୋଗିବା। କିନ୍ତୁ ଭାଗ୍ୟକୁ ପରିବର୍ତ୍ତନ କରିବାର ଶକ୍ତି କେବଳ ମହାଦେବଙ୍କର ଅଛି। ଯୋଉଟା ଆମ ଭାଗ୍ୟରେ ନାହିଁ, ସେ ଜିନିଷ ମହାଦେବ ଆମକୁ ଦେଇଥାନ୍ତି। ତ ଭାବନ୍ତୁ, ଯଦି ଏତେ ଜିନିଷ ଆମେ ପାଇପାରୁଛନ୍ତି, ତ ତାଙ୍କ ବ୍ରତରେ ଟିକେ କଣ ତ୍ୟାଗ କରିପାରିବାନି? ଯଦି ଆପଣ 16 ସୋମବାର ବ୍ରତ କରୁଛନ୍ତି, ତ ବ୍ରତରେ ନା ସବୁବେଳେ ତ୍ୟାଗ, ସମର୍ପଣ, କିଛି ନିଷ୍ଠା ରଖନ୍ତୁ। ତା ସହିତ ତପ ନ କଲେ ଆପଣଙ୍କୁ କିଛି ବି ମିଳିବନି। ତ ଏସବୁ ଜିନିଷକୁ ମାନେ ପ୍ରାଧାନ୍ୟ ଯାହା ଆପଣ ଦଉଛନ୍ତି ଖାଦ୍ୟକୁ ପ୍ରାଧାନ୍ୟ ନ ଦେଇକି କେମିତି ଆପଣଙ୍କର ବ୍ରତଟି ସମ୍ପୂର୍ଣ୍ଣ ହବ, ଦିନଟି ଆପଣଙ୍କର କେମିତି ଭଲରେ ବିତିବ, ମାନେ କିଛି ବି ଯେମିତି ଖରାପ ଅଶୁଭ ନ ହେଇକି, ଯେମିତିକି ବ୍ରତ କରିବା ସମୟରେ କାହାର ଛୁତିକିଆ ହେଇଗଲା କିମ୍ବା ମୃତକ ଆସିଗଲା କିମ୍ବା କିଛି ଗୋଟେ ଏମିତି ଏମର୍ଜେନ୍ସି ପଡିଲା ଯେ ଆମେ ବ୍ରତ କଣ୍ଟିନ୍ୟୁ କରିପାରିବୁନି, ଏମିତି ବହୁତ ସାରା ରିଜନ ଆସିଥାଏ। ତ ପ୍ରଥମ ଦିନରୁ ଆପଣମାନେ ସେଇ ଜିନିଷ ସବୁ ଚିନ୍ତା କରନ୍ତୁ ଯେ ମୁଁ ଯୋଉ 16 ସୋମବାର ବ୍ରତ କରିବି, ତା ଭିତରେ କିଛି ବି ବାଧାବିଘ୍ନ ନ ଆସୁ। ଆଉ ତାପରେ ଖାଇବା, ଯଦି ସୋମବାର ବ୍ରତ କରୁଛନ୍ତି, ତାହେଲେ ଆପଣ ଗୋଟେ ଟାଇମ ଅନ୍ନ ଖାଇପାରିବେ। ପୂଜା ପରେ ଆପଣ ଗୋଟେ ଟାଇମ ଅନ୍ନ ଖାଇପାରିବେ। କିନ୍ତୁ ମୁଁ ଆପଣଙ୍କୁ ପ୍ରିଫର କରିବି, ଯଦି କିଛି ବି ରିଜନ ପାଇଁ ଆପଣ 16 ସୋମବାର ବ୍ରତ ରଖୁଛନ୍ତି, ଯେମିତିକି ବହୁତ ଲୋକ ତାଙ୍କ ମାନେ ପିଲାଙ୍କ ପାଇଁ ରଖିଥାନ୍ତି, ଯୋଉମାନଙ୍କର ସନ୍ତାନ ହେଇନଥାଏ ସେମାନେ ରଖିଥାନ୍ତି, ଯୋଉମାନଙ୍କର ବିବାହରେ ମାନେ ବିବାହ ବିଳମ୍ବ ହେଇଥାଏ କିମ୍ବା ଘରେ କିଛି ବି କାରଣ ଯୋଗୁଁ 16 ସୋମବାର ବ୍ରତ, କାହିଁକିନା ଇଏ ବହୁତ ହି ଲମ୍ବା ବ୍ରତ ଆଉ ବହୁତ କଠିନ। ତ ସେଥିପାଇଁ ଏ ବ୍ରତ ଯେତେବେଳେ ଆପଣ କରିବାକୁ ମନସ୍ଥ କରିଛନ୍ତି, ତ ନିହାତି ଆରି ଭିତରେ ଗୋଟେ ବଡ ଜିନିଷ ଆସୁଛି, କାହିଁକିନା ସମସ୍ତେ 16 ସୋମବାର ବ୍ରତ କରିପାରନ୍ତିନି। ଯଦି ସେମିତି କିଛି ଦେହ ଖରାପ ଅଛି, ରହିପାରିବେନି ଉପାସ, କାହିଁକିନା ଉପାସ ରହିବା ମୁଁ ପ୍ରିଫର କରିବି, କାହିଁକିନା ଆମେ ଜନ୍ମାଷ୍ଟମୀ କରୁଛନ୍ତି, ଜାଗର କରୁଛନ୍ତି, ଉପବାସ ରହିଯାଉଛନ୍ତି। ତ ସେମିତି ଗୋଟିଏ ଦିନ ନା ଥୋଡି ଆପଣଙ୍କୁ 4 ମାସ ଉପାସ ରହିବାର ଅଛି, ସୋମବାରଟା ହିଁ ରହିବାର ଅଛି। ମୁଁ ଫୋର୍ସ କରୁନି, ବାସ୍ ଆପଣଙ୍କର ମାନେ କେତେ ଜାଗା ଆପଣ ଯାଇପାରିବେ। ଦେଖନ୍ତୁ, ଜଣେ ଜଣେ ଉପାସ କରିପାରନ୍ତିନି, ଦେହ ଖରାପ ହେଇଥାଏ, ତ ସେମାନେ ସେ ଜାଗାରେ ଗୋଟେ ଥର ପାଣି ପିଅନ୍ତି, ଗୋଟେ ଥର କିମ୍ବା ଦୁଇଥର ଟିକେ ପାଣି ପିଇକି ରହିଯାଆନ୍ତି। ତ ଯଦି ନର୍ମାଲ ପାଣି ପିଇ ପାରିବେନି, ତ ମିଶ୍ରି ପାଣି ପିଇ ପାରିବେ। ଯଦି ମିଶ୍ରି ପାଣି ନାହିଁ କି ତାଠୁ ଟିକେ ଅଧିକ, ମାନେ ନାହିଁ ନୁହେଁ, ମାନେ ଯଦି ମିଶ୍ରି ପାଣିଠୁ ଟିକେ ଅଧିକ ପିଇବାକୁ ଚାହୁଁଥିବେ କିଛି ମାନେ ହେଲ୍ଦି ଜିନିଷ, ତାହେଲେ ଗୋଟେ ଫ୍ରୁଟ ଖାଇନେବେ, ଫ୍ରୁଟ ଜୁସ୍ ପିଇ ନିଅନ୍ତୁ, ଦହି ସରବତ କରି ପିଇ ଦିଅନ୍ତୁ, ଶାଗ ଖାଇ ଦିଅନ୍ତୁ, କେତେ ସାରା ଅପସନ ଅଛି।
ଏଇ ସବୁ ବ୍ରତ ଯେତେବେଳେ ଆପଣ ପୂଜା କରିବେ, ମନ୍ଦିର ଯାଇକି ପୂଜା କରନ୍ତୁ କିମ୍ବା ଘରେ ପୂଜା କରନ୍ତୁ, ସେଇଥିରେ ତ ଅଧା ଦିନ ପଳେଇବ। ତାପରେ ଆସିକି ଯଦି କିଛି ଖାଇବାର ମାନେ ଇଚ୍ଛା ଥିବ, ସେମିତି ଫ୍ରୁଟ୍ସ ଖାଇଦେବେ କି ଟିକେ ପାଣି ପିଇଦେବେ, ଆପଣଙ୍କୁ ଭଲ ଲାଗିବ। ପୁଣି ସନ୍ଧ୍ୟା ସମୟରେ କିଛି ସେମିତି ଫଳମୂଳ ଖାଇନେବେ, ସେ ଦିନଟି ବ୍ୟତୀତ ହେଇଯିବ। ଆଉ ଯଦି ତାଠୁ ଅଧିକ କିଛି ଖାଇବାକୁ ଚାହୁଁଛନ୍ତି, ହଁ ମୁଁ ଭୋକ ବିନା ରହିପାରିବିନି, ତ ଆପଣ ଅନ୍ନ ଖାଇପାରିବେ। ଗୋଟେ ଟାଇମ ଅନ୍ନ ଖାଇପାରିବେ, ଦୁଇ ଟାଇମ ନୁହେଁ। ଏମିତି ନୁହେଁ ଯେ ପରଟା, ସୁଜି, ସିମେଇ ସବୁ ଭଲ ମନ୍ଦ କରି ଖାଇବି ଆଉ ଓଷା କରିବି। ଦେଖନ୍ତୁ, ମୁଁ ପୂର୍ବ ମାନେ ପ୍ରଥମରୁ ଆପଣଙ୍କୁ କହିଲି, ଯଦି କିଛି ଜିନିଷ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ କିଛି ଜିନିଷରେ ଆଡଜଷ୍ଟ କରିବାକୁ ପଡିବ, କିଛି ତ ଆପଣଙ୍କୁ କାଟିବାକୁ ପଡିବ। ତ ଏମିତି ତ କିଛି ମାନେ ମିଳିଯିବନି ନା। ନିଷ୍ଠା ରହିବା ଦରକାର, ତ୍ୟାଗ, ସମର୍ପଣ, ଏସବୁ ଜିନିଷ ନିହାତି ଦରକାର। ନହେଲେ କୌଣସି ବ୍ରତ ଆପଣଙ୍କର ସଫଳ ହବନି। ସଫଳ ହବନି ମାନେ ଆକୁ ନେଗେଟିଭରେ ନେବେନି, ମୁଁ ଆପଣଙ୍କ ଭଲ ପାଇଁ ହିଁ କହୁଛି। ଟିକେ ନିଜକୁ ବୁଝାନ୍ତୁ, ଟିକେ ନିଜେ ମାନେ ସହିବା ଜିନିଷକୁ ସ୍ଥିର କରନ୍ତୁ କି ହଁ, ମୁଁ ବ୍ରତ କରୁଛି ଏଥିପାଇଁ, ତ ମତେ ଯେତେ ବାଧାବିଘ୍ନ ଆସିବ କିମ୍ବା ଯାହା ମୁଁ ମୋ ଦ୍ଵାରା ହେଇପାରିବ, ମୁଁ କରିବାକୁ ଚେଷ୍ଟା କରିବି, ହେଲା। ଯଦି ହେଇପାରୁନି, ଯଦି ଆପଣ ଜଳ ପିଇକି ରହିପାରୁନାହାନ୍ତି, ତାଠୁ ଅଧିକ ଭୋକ ହଉଛି, ଫ୍ରୁଟ୍ସ ଖାଇନେବେ। ଫ୍ରୁଟ୍ସ ଖାଇଲେ ତ ଭୋକ ହବନି। ତାଠୁ ଅଧିକ ଆସିଲା ଶାଗୁ। ଥରେ ଯଦି ଶାଗୁ ଚକଟିକି ଆପଣ ଖାଇଦେବେ, ଯେମିତିକି ଶାଗୁରେ ଦହି, ଫଳ, ମାନେ ଯାହାବି କଦଳୀ ହେଲା, ଆପେଲ ପକେଇ ପାରିବେ, ମାନେ ସେଉ ପକେଇ ପାରିବେ, ତା ସହିତ ଡାଳିମ୍ବ ମଧ୍ୟ ପକେଇ ପାରିବେ, ଛେନା, ନଡିଆ, ଗୁଡ, କଦଳୀ ଏସବୁ ତ ପଣା କରିକି ଆପଣ ପିଇଲେ ତ ଆଉ ଦ୍ୱିତୀୟ ଥର ଭୋକ ହିଁ ହବନି। ତାପରେ ଏବେ ଆମେ ଆସିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ବହୁତ ଜଣଙ୍କର ପ୍ରଶ୍ନ ରହିଛି, ଯଦି ପିରିୟଡ୍ସ ହେଇଥାଏ ସେଟା କାଉଣ୍ଟ ହବ କି ହବନି? ଦେଖନ୍ତୁ, 4 ମାସ ଯଦି ଆପଣ ବ୍ରତ କରୁଛନ୍ତି, ତାହେଲେ ତ ପିରିୟଡ୍ସ ଯାହା ବି ହେଲେ ତା ଭିତରେ ଆସିବ। ତ ଏ ଯୋଉ ପିରିୟଡ ସମୟରେ ଯଦି ଆପଣ ବ୍ରତ ପଡିଯାଉଛି, ତାହେଲେ ସେଟା କାଉଣ୍ଟ ହବ। 7 ଦିନ କମ୍ପ୍ଲିଟ ହେଇନି, ପିରିୟଡ ସମୟରେ 7 ଦିନ କମ୍ପ୍ଲିଟ ହେଇନା, ତା ଭିତରେ ଯଦି ଆମର 16 ସୋମବାର ବ୍ରତ ପଡିଲା, ମାନେ ସୋମବାର ପାଳି ଆସିଲା, ତାହେଲେ ସେ ଜାଗାରେ ଆପଣ କଣ କରିବେ? ପୂଜା ଜିନିଷ ଛୁଇଁବେନି, ତା ସହିତ ମନ୍ଦିରରେ ଯାଇକି ମଧ୍ୟ ପୂଜା କରିପାରିବେନି କିମ୍ବା ଘରେ ମଧ୍ୟ ନିଜେ ପୂଜା କରିପାରିବେନି। ଆପଣଙ୍କ ବିହାଫରେ କିଏ ଯାଇକି ପୂଜା କରିପାରିବେ। ଯେମିତି ଘରେ ଆଉ କିଏ ଅଛନ୍ତି, ମାମା ଅଛନ୍ତି କିମ୍ବା ବାପା ଅଛନ୍ତି କିମ୍ବା ଭାଇ, ଭଉଣୀ, ଭାଉଜ କିଏ ବି ଯଦି ଅଛନ୍ତି, ସେମାନେ ଯାଇକି ମନ୍ଦିରରେ ଭୋଗ କରି ଆସିବେ, ତ ମାନେ ପୂଜା କରି ଆସିବେ, ତ ଆପଣଙ୍କର ସେ ପୂଜାଟି କମ୍ପ୍ଲିଟ ହେଇଗଲା। ତ ଯେମିତି ଆପଣ ପ୍ରଥମରୁ ପାଳି ଆସୁଛନ୍ତି, ଗୋଟେ ଟାଇମ ଅନ୍ନ ଖାଆନ୍ତୁ କିମ୍ବା ଫଳମୂଳ ଖାଇକି ରୁହନ୍ତୁ କିମ୍ବା ନିର୍ଜଳା ରୁହନ୍ତୁ କିମ୍ବା ଜଳ ପିଇକି ରୁହନ୍ତୁ, ଯୋଉ ପ୍ରକାରର ଆପଣ ପାଳିଥିବେ ସେଇ ସୋମବାର ମଧ୍ୟ ସେଇ ପ୍ରକାର ପାଳିବେ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କର ହବନି ଯେ ଆପଣ ପାଦୁକ ପାଇବେନି କିମ୍ବା ଠାକୁରଙ୍କର ପ୍ରସାଦ ପାଇବେନି, ତା ସହିତ ପୂଜା ଜିନିଷ ଛୁଇଁବେନି କିମ୍ବା ମନ୍ଦିର ଯିବେନି କିମ୍ବା ଘରେ ପୂଜା କରିବେନି, ବାସ୍ ହେଇଗଲା। ଏଇଟା କିନ୍ତୁ କାଉଣ୍ଟ ହବ, ହେଲା। ଆଉ ତା ଭିତରେ ଯଦି ଛୁତକ ମୃତକ ଆସିଗଲା, ତାହେଲେ ସେଟା ମାନେ ସେଇ ପାଳିଟା ଆପଣ ବନ୍ଦ କରିନେବେ। କାହିଁକି ନା ଶରୀର ସହିତ ସବୁ କିଛି ଅଶୁଦ୍ଧ, ଆପଣଙ୍କ ଘରୁ ବି କେହି ଯାଇକି ପୂଜା କରିପାରିବେନି। ଯଦି ଆପଣଙ୍କର ଘରେ ହେଇଛି କିମ୍ବା କୁଟୁମ୍ବରେ ହେଇଛି, କଣ ହେଇଛି, ତାହେଲେ ତ ବିଲକୁଲ ବି ଆପଣଙ୍କୁ ପୂଜା କରିପାରିବେନି। ତ ସେଇ ସମୟରେ କଣ ହବ, ଆପଣ ସେଇ ପାଳିଟାକୁ ସ୍କିପ୍ କରିନେବେ। ମାନେ ମନେକର ଧରନ୍ତୁ, ମୁଁ ଆଉ ଟିକେ ସହଜରେ ବୁଝେଇ ଦଉଛି, ଯେମିତିକି ମୁଁ 5 ପାଳି ସୋମବାର ବ୍ରତ କରିଛି, ତ 6 ପାଳି ଯେବେ ଆସିବ, 6 ପାଳିରେ ହିଁ ଏସବୁ ଜିନିଷ ହେଇଗଲା, ତ ମୁଁ ତ ସେ ପାଳି ଆଉ ପୂଜା କରିପାରିବିନି। ମତେ ଯାହା ବି ହେଲେ ଯଦି ଛୁତକ ହେଇଛି କିମ୍ବା ମୃତକ ଚାଲିଛି, ଯାହା ବି ହେଲେ ଆମର ବହୁ ଜଣଙ୍କ ଘରେ ଛୁତିକିଆ ହେଲେ 10 ଦିନ ପାଳିଥାନ୍ତି, ମାନେ 10 ଦିନ ପରେ ଧୁଆ ଧୁଇ ସବୁ ଯେମିତି ହବା କଥା ହେଇଯାଇଥାଏ। କିମ୍ବା ଆଉ କେତେ ଜଣଙ୍କର 12 ଦିନ ପାଳିଥାନ୍ତି, ବାର ଯାତ୍ରା ଗଲା ପରେ ସେ ତାଙ୍କର ଯାହା ଯେମିତି ନର୍ମାଲ ପୂଜା ପୂଜି କରିବା କଥା ସେମାନେ କରିଥାନ୍ତି। ଆଉ ମୃତକ ସମୟରେ ତ ଆମର 14 ଦିନରେ ହିଁ ପୂଜା କରାଯାଇଥାଏ, କାହିଁକି ନା 10 ଦିନ ହଉ କିମ୍ବା 14 ଦିନ ହଉ, ଦୁଇ ପାଳି ତ ଯାହା ବି ହେଲେ ଆସିଯିବ। ତ ଇଏ ଦୁଇ ପାଳିକୁ ଆପଣ ଛାଡି ନେବେ। ମନେକର ଯେମିତିକି ମୁଁ କହିଲି, 6 ମାନେ 6 ପାଳି ମୁଁ କରିଛି କିମ୍ବା 5 ପାଳି କରିଛି, ତ 5 ପାଳିରୁ ପରେ ଯୋଉ ଦୁଇ ପାଳି ଆସିବ, ସେ ଦୁଇ ପାଳି ଆପଣ କାଉଣ୍ଟ କରିବେନି। ପୁଣି ଦୁଇ ପାଳି ପରେ ଯେମିତି ମାନେ ଶୁଦ୍ଧ ସ୍ନାନ କରିସାରିଥିବେ, ଶୁଦ୍ଧ ଘର ଦ୍ୱାର ସବୁ ଶୁଦ୍ଧି ହେଇସାରିଥିବ, ତାପରେ ଆପଣ ପୁଣି 5 ସରିଯାଇଛି, 6 ପାଳିଠୁ ପୁଣି ଆରମ୍ଭ କରିବେ। ମାନେ ମଝିରେ ଯୋଉ ଦୁଇ ପାଳି ଆସିଲା ତାକୁ ସ୍କିପ୍ କରିନେବେ। ତାପରେ ଏଇ କଥାକୁ ନେଇକି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଯେ ବର୍ଷିକା ଯାଇନି, ଯଦି ଆମର ଘରେ କିମ୍ବା କୁଟୁମ୍ବରେ କାହାର ଯଦି ମୃତ୍ୟୁ ହେଇଯାଇଛି, ମାନେ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଯାଇନି, ତା ଭିତରେ ଯଦି ଆମେ 16 ସୋମବାର କରିବାକୁ ଚାହୁଁଛୁ, ତାହେଲେ କରିପାରିବୁ କି ନାହିଁ? ନିଶ୍ଚିତ ଭାବରେ ଆପଣ କରିପାରିବେ। ଗୋଟିଏ ଜିନିଷ ବନ୍ଦ ଥାଏ, ଯୋଉମାନେ କ୍ରିୟାକର୍ମ କରିଥାନ୍ତି, ଯୋଉମାନେ ଯେମିତିକି ଘରେ ଯଦି କିଏ ମୃତ୍ୟୁ ଯାହାଙ୍କର ହେଇଯାଇଛି, ତାଙ୍କର ପୁଅ ବୋହୂ ଯିଏ କ୍ରିୟା ସବୁ କରିଥାନ୍ତି, ଦଶ କ୍ରିୟା ଯାହା ସବୁ ପୂଜା ଯାହା ରହିଛି ସବୁ ଯଦି କରିଥାନ୍ତି, ସେଇ ଦୁଇ ଜଣ ପାଳିଥାନ୍ତି। ସେଇ ଦୁଇ ଜଣ ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଶ୍ରାଦ୍ଧ ବାର୍ଷିକୀ ଯାଇନି, ତ ସେ ପର୍ଯ୍ୟନ୍ତ ସେମାନେ ମନ୍ଦିର ଯାଆନ୍ତି ନାହିଁ କିମ୍ବା କୌଣସି ପୂଜା କାର୍ଯ୍ୟରେ ସେମାନେ ଭାଗ ନିଅନ୍ତି ନାହିଁ, ହେଲା। ଆଉ ତାପରେ ଆମର ଯେତକ ସବୁ ବଡ ବଡ ପୂଜା ପର୍ବ ରହିଛି, ଆମ ଘରେ ହୁଏନି। ଯେମିତିକି ମାଣବସା, ଦୋଳ ଭୋଗ ଖାଇବା, ଏସବୁ ଆମ ଓଡିଆ ଘରେ ବାରଣ ରହିଛି ଯେ ଘରେ ଯଦି ଛୁତକ ମାନେ ସରି, ଘରେ ଯଦି କାହାର ମୃତ୍ୟୁ ହେଇଯାଇଛି, ପ୍ରଥମ ଶ୍ରାଦ୍ଧ ବାର୍ଷିକ ଯାଇନି, ତାହେଲେ ଆମ ଘରେ କୌଣସି ପ୍ରକାର ବଡ ପୂଜା ହବନି, ହେଲା।
ତ ଏତିକି ଜିନିଷ ମାନିବାର ଅଛି। ଯଦି ଆପଣଙ୍କର କୁଟୁମ୍ବରେ କିଏ ମାନେ ଚାଲି ଯାଇଛନ୍ତି କିମ୍ବା ଆପଣଙ୍କ ଘରେ ଯଦି କିଏ ଚାଲିଛନ୍ତି, ଆପଣ କ୍ରିୟାକର୍ମ କରିନାହାନ୍ତି, ତାହେଲେ ମଧ୍ୟ ଆପଣ 16 ସୋମବାର ବ୍ରତ କରିପାରିବେ ଆଉ ମନ୍ଦିରକୁ ମଧ୍ୟ ଯାଇପାରିବେ। ଆପଣଙ୍କ ପାଇଁ କୌଣସି ମାନେ ଇଏ ନାହିଁ ଯେ ଯାଇପାରିବେନି, ହେଲା। ବାରଣ ସେଇମାନଙ୍କ ଥାଏ ଯୋଉମାନେ କ୍ରିୟା କରିଥାନ୍ତି। ବୁଝି ଆସିଲା? ତାପରେ ଆଉ ଗୋଟିଏ ପ୍ରଶ୍ନ, ଏଇ ପ୍ରଶ୍ନ ବହୁତ ଜଣଙ୍କର ରହିଛି, ଯଦି 16 ସୋମବାର ଭିତରେ ଆମର ମାନେ କୁଆଡକୁ ଯିବାର ହେଲା କିମ୍ବା ମାନେ ବହୁତ ଜଣଙ୍କର ଚାକିରି ରହିଛି, ଯଦି କିଛି 16 ସୋମବାର ଭିତରେ ସେମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡୁଛି, ତାହେଲେ ତ ସେମାନେ ଖାଇବେ ନା ପୁଣି ଯାଇକି ବାହାରେ କୋଉଠି? ତ ତାଙ୍କର ପ୍ରଶ୍ନ ରହିଛି ଯେ ଯଦି 16 ସୋମବାର ଭିତରେ ଆମେ ଆଉ କାହା ଘରକୁ ଗଲୁ, ଆଉ କାହା ପାଗରେ ଖାଇପାରିବୁ କି ନାହିଁ, ଆଉ ନନଭେଜ ଖାଇବୁ କି ନାହିଁ? ଦୁଇଟି ଜିନିଷରେ ମୁଁ ନା କହିବି। 16 ସୋମବାର ବ୍ରତ ଯଦି କରୁଛନ୍ତି, ଅଲଗା ଦିନରେ ଆପଣ ଖାଇପାରିବେ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ଖାଇପାରିବେ, କିନ୍ତୁ ସୋମବାର ଦିନ ଆପଣ ଖାଇବେ ନାହିଁ। ଆପଣ ଗୋଟେ ମାନେ ଗୋଟେ ପୂଜାରେ ରହିଛନ୍ତି, ଗୋଟେ ତପସ୍ୟାରେ ରହିଛନ୍ତି, ଗୋଟେ ସଂକଳ୍ପରେ ରହିଛନ୍ତି, ତ ନିଜ ଘରେ ହିଁ ଆପଣ ସେଇଟା କମ୍ପ୍ଲିଟ କରନ୍ତୁ, ସେଇଟା ସବୁଠୁ ଭଲ ହବ। ଆଉ ଯଦି ବି ମାନେ ଅତି ଜରୁରୀ କାମରେ ଯଦି ବାହାରକୁ ଯାଇଛନ୍ତି କିମ୍ବା ବାହାରକୁ ଯିବାକୁ ପଡୁଛି, ତାହେଲେ ଘରୁ ହିଁ ଆପଣ ନେଇକି ଯାଆନ୍ତୁ ଫ୍ରୁଟ୍ସ ବଗେରା, କିମ୍ବା ଯଦି ଘରୁ ନ ନେଇକି ଯାଇଛନ୍ତି ତ ବାହାରେ ଯୋଉଠି ଆପଣଙ୍କୁ ନିଜ ପଇସାରେ ଫ୍ରୁଟ୍ସ ବଗେରା କିଣିକି ରଖନ୍ତୁ, ଫ୍ରୁଟ୍ସ ଖାଇକି ଆପଣ ସେଦିନ ପୂଜାରେ ରହିଯିବେ। ମାନେ ସେଦିନ ଯୋଉ ସୋମବାର ଦିନ ପୂଜା ପରେ ଆପଣ ଫ୍ରୁଟ୍ସ ଖାଇକି ହିଁ ରହିଯିବେ, କିନ୍ତୁ କାହା ପାଗରେ ଆପଣ ଖାଇବେନି ସୋମବାର ଦିନ। ଅଲଗା ଦିନରେ ହେଲେ ଖାଇପାରିବେ। ଏମିତି ନୁହେଁ ଯେ 4 ମାସ ପର୍ଯ୍ୟନ୍ତ କୁଆଡକୁ ଯିବେନି କିମ୍ବା କାହା ଘରେ ଖାଇବେନି। ସୋମବାରକୁ ହିଁ ଆପଣଙ୍କୁ ବାରଣ କରିବାକୁ ପଡିବ। ବାକି ରହିଲା ନନଭେଜ କଥା। ନନଭେଜ ଦେଖନ୍ତୁ, ମାନେ ଭେଜରେ ଯେତେବେଳେ ଆପଣ ଖାଇବେ, ଭେଜରେ ପିଆଜ ରସୁଣକୁ ଯଦି ବି ଆପଣ ଛାଡି ଦେଇକି କେବଳ ଅରୁଆ ଅନ୍ନ ଖାଇବେ, ମାନେ ଆମର ଯାହାର ଶୁଦ୍ଧ ଶାକାହାରୀ ଯାହାକୁ ଆମେ କହିଥାନ୍ତି, ପିଓର ଭେଜ ଯଦି ଆପଣ ଖାଇବେ, ଦେଖିବେ ଆପଣଙ୍କର ମନ ଏକଦମ ଶାନ୍ତ ରହିବ ଆଉ ନିଜକୁ ନା ବହୁତ ହି ପବିତ୍ର ଫିଲ୍ ହବ। ମନ ଭିତରେ ବହୁତ ହି ଭଲ ଲାଗିଥାଏ, ଶାନ୍ତି ଲାଗିଥାଏ। ଯେମିତି ଆମେ ଯୋଉମାନେ ନନଭେଜ ଖାଇଥାନ୍ତି, ସେମାନେ ଯୋଉ ମାସଟି କାର୍ତ୍ତିକ ମାସରେ ତ ପ୍ରାୟ ସମସ୍ତେ ଛାଡ଼ିଛନ୍ତି। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, କାର୍ତ୍ତିକ ମାସରେ ପ୍ରାୟ ସମସ୍ତଙ୍କର ଘରେ ନନଭେଜ ଛାଡ଼ିଥାନ୍ତି, ନନଭେଜ ହିଁ ହୁଏନି। ଆଉ ବହୁତ ଲୋକଙ୍କ ଘରେ ନନଭେଜ ତ ଦୂର ଥାଉ, ପିଆଜ ରସୁଣ ମଧ୍ୟ ହୁଏନି। ତ ସେ ଘରଟା କେତେ ଶାନ୍ତି ଶାନ୍ତି ଲାଗୁଥିବ, ବହୁତ ହି ଭଲ ଲାଗିଥାଏ। କାହିଁକିନା ମାନେ ପରିବେଶ ସେମିତି ହେଇଯାଏ। ଯେତେବେଳେ ପରିବେଶ ଭଲ ହେଇଥିବ, ଆମେ ଯଦି ଖାଦ୍ୟ ଭଲ ଶୁଦ୍ଧ ଖାଇବା, ତାହେଲେ ନିଶ୍ଚିତ ରୂପରେ ଆମ ମନ ମଧ୍ୟ ଭଲ ରହିବ, ହେଲା। ସେଥିପାଇଁ ବାରଣ କରାଯାଏ ନନଭେଜ। ଆପଣ, ମୁଁ ତ ପ୍ରିଫର ହିଁ କରିବି ନନଭେଜ ଆପଣ ଛାଡ଼ି ଦିଅନ୍ତୁ 4 ମାସ ପାଇଁ। ତାପରେ ହଁ, ଯଦି ଆପଣ ଖାଇବାକୁ ଚାହିଁବେ ଖାଇବେ, କିନ୍ତୁ ଯଦି ବ୍ରତରେ ରହିଛନ୍ତି, ଆପଣ ନନଭେଜ ଛାଡ଼ି ଦିଅନ୍ତୁ ଏଇ 4 ମାସ। ଆଉ ଯଦି ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ଆପଣ ପିଆଜ ରସୁଣ ଖାଇପାରିବେ, କିନ୍ତୁ ମୁଁ ମନା କରିବି ଆପଣଙ୍କୁ, ନନଭେଜ ଖାଆନ୍ତୁ ନାହିଁ। ତାପରେ ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। 16 ସୋମବାର ବ୍ରତ ଆମେ ଘରେ କରିବା କିମ୍ବା ମନ୍ଦିରରେ କରିବା? ତା ସହିତ 16 ସୋମବାର ବ୍ରତ ଆମେ ଯଦି ପ୍ରଥମରୁ ଆରମ୍ଭ କରୁଛନ୍ତି ଗୋଟିଏ ମନ୍ଦିରରେ, ତ ଆମେ ସେଇ ମନ୍ଦିରରେ ହିଁ ସବୁପାଳି କରିବା କିମ୍ବା ମାନେ ଅଲଗା ଅନ୍ୟ ମନ୍ଦିରକୁ ମଧ୍ୟ ଯାଇପାରିବା? ତ ଏ ଯୋଉ ପ୍ରଶ୍ନ ରହିଛି, ମୁଁ ଆପଣମାନଙ୍କୁ କହିଦଉଛି। ଦେଖନ୍ତୁ, 16 ସୋମବାର ବ୍ରତ ଆପଣ ଘରେ କରନ୍ତୁ କିମ୍ବା ମନ୍ଦିରରେ କରନ୍ତୁ, ଦୁଇଟି ଯାକ ଚଳିବ। କିନ୍ତୁ ମୁଁ ପ୍ରିଫର କରିବି ଆପଣ ମନ୍ଦିରରେ ହିଁ ସଂକଳ୍ପ କରନ୍ତୁ। ମନ୍ଦିରରେ ଗୁଆ ବସାନ୍ତୁ କିମ୍ବା ନଡ଼ିଆ ବସାନ୍ତୁ, ଯାହା ବି ଆପଣ କଳସ ବସାଉଛନ୍ତି, ଗୁଆ ହଉ କିମ୍ବା ନଡ଼ିଆ ହଉ, ଯାହା ବି ଆପଣ ମାନସିକ ଥିବ, ସେଟା ମନ୍ଦିରରେ ବସାନ୍ତୁ। କାହିଁକି ନା ଇଏ ବହୁତ ହି ଲମ୍ବା ବ୍ରତ, ଗୋଟେ ଦୁଇଟା ଦିନ ନୁହଁ କିମ୍ବା ଗୋଟିଏ ସପ୍ତାହ ନୁହେଁ, ବହୁତ ହି ଲମ୍ବା ବ୍ରତ। ଆଉ ଯୋଉଠି ଆପଣ କଳସ ବସେଇବେ, ସେପାରେଟ ଗୋଟେ ଯେମିତି ଠାକୁର ଘର ଥିବ, ଯଦି ଆପଣଙ୍କର ସୁବିଧା ଥିବ, ସେଠି ବସେଇଲେ ମାନେ କଳସଟି ସେଫ୍ ରହିପାରିବ, କିମ୍ବା ଆପଣଙ୍କର ମାନସିକ ଗୁଆ ହଉ କିମ୍ବା ନଡ଼ିଆ ହଉ, ସେ ଯଦି ସେଫ୍ ରହିପାରୁଛି, ତାହେଲେ ଆପଣ କରନ୍ତୁ। ଯଦି ଅସୁବିଧା କିଛି ଅଛି, ହେଇପାରିବନି କିଛି ବି, ମାନେ 1% ବି ଆପଣଙ୍କ ମନରେ ଯଦି ଡାଉଟ ଥିବ ନା ମୁଁ ଏଇଟା ଘରେ ରହିଲେ କିଛି ବି ଅସୁବିଧା ହବ, ତାହେଲେ ବହୁତ ଭଲ ହବ ଆପଣ ମନ୍ଦିରରେ କରିନିଅନ୍ତୁ, ହେଲା। ତ ଦୁଇଟି ଯାକ ଅପସନ ଆପଣଙ୍କର ନିଜ ଇଚ୍ଛାରେ ନେଇପାରିବେ। ବାକି ରହିଲା ପୂଜା। ପୂଜା ଆପଣ ମନ୍ଦିରରେ ତ ଯାହା ବି ହେଲେ ଆପଣ ମହାଦେବଙ୍କର ଦର୍ଶନ କରିବାକୁ ଯିବେ। 16 ସୋମବାର ବ୍ରତ କରୁଛନ୍ତି ତ ମନ୍ଦିର ଦେଖନ୍ତୁ, ଘର ଠାକୁର ହଉଛନ୍ତି ବି ଆମର ମନ୍ଦିର, କିନ୍ତୁ ଘରେ ପୂଜା କରିବା ସତ୍ତ୍ୱେ ବି ଆମକୁ ମନ୍ଦିର ଯିବାକୁ ପଡିଥାଏ। କାହିଁକିନା ମନ୍ଦିରରେ ଯୋଉ ଏନର୍ଜି ଥାଏ, ସେ ମାନେ ସେ ଯୋଉ ଲେବୁଲରେ ଥାଏ, ଯେତେ ଗୁଣା ଅଧିକ ଥାଏ, ବହୁତ କମ ଥାଏ ଘରେ। ତ ସେଥିପାଇଁ ମନ୍ଦିରକୁ ଆପଣଙ୍କୁ ଯିବାକୁ ପଡିବ। ତ ମନ୍ଦିରରେ ଯଦି ଆପଣ ଯାଉଛନ୍ତି, ତାହେଲେ ଅଭିଷେକ ମଧ୍ୟ ମନ୍ଦିରରେ କରିନେବେ ଶିବଲିଙ୍ଗରେ, ଅସୁବିଧା କିଛି ନାହିଁ। ତ ଘରେ ଯଦି ଆପଣ ଶିବଲିଙ୍ଗ ରଖିଛନ୍ତି, ତାହେଲେ ଘରେ ମଧ୍ୟ ଅଭିଷେକ କରିପାରିବେ, କିନ୍ତୁ ମନ୍ଦିରକୁ ଯିବା ଜରୁରୀ। ମନ୍ଦିରକୁ ଆପଣ ଯିବେ, ଘରେ ଚାହିଁଲେ ପୂଜା କରନ୍ତୁ। ଯେମିତିକି ଦ୍ୱିପ୍ରହର ଭୋଗ, ଯୋଉଟା ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ ଯେ ଆମେ କଣ ଖାଇପାରିବୁ କି ନାହିଁ, ତ ଆପଣ ଶିବଲିଙ୍ଗ ପାଖରେ ଦ୍ୱିପ୍ରହରେ ଭୋଗ ଲଗେଇ ନେବେ। ଯାହା ବି ଆପଣ ଅନ୍ନପ୍ରସାଦ ବନେଇଥିବେ, କାନିକା ହଉ, ଡାଲମା ହଉ, ଯାହା ବି ଆପଣ ବନେଇ ନେଇଥିବେ, ମହାଦେବଙ୍କ ପାଖରେ ଭୋଗ ଲଗେଇ ନେଲେ ସେଇ ପ୍ରସାଦକୁ ଆପଣ ଗ୍ରହଣ କରିନେବେ। ଶିବଲିଙ୍ଗ ନାହାନ୍ତି ବି, ଠାକୁରଙ୍କର ଫଟୋ ରଖିଛନ୍ତି, ମହାଦେବଙ୍କର, ମା ପାର୍ବତୀଙ୍କର, ମାନେ ପୁରା ପରିବାର, ସେ ପରିବାରଙ୍କର ଯଦି ଫଟୋ ରଖିଛନ୍ତି, ତ ସେ ଫଟୋଙ୍କ ପାଖରେ ମଧ୍ୟ ଆପଣ ଭୋଗ ଲଗେଇ ପାରିବେ। ବେଲପତ୍ରରେ ପାଣି ଛଡେଇ ନେବେ, ସେଇ ପ୍ରସାଦକୁ ଆପଣ ଗ୍ରହଣ କରିନେବେ। ଆଉ ଗୋଟିଏ ଥିଲା ଯେ ପାର୍ଥିବ ଶିବଲିଙ୍ଗ ପୂଜା କରିବା ଜରୁରୀ କି ନା? ବିଲକୁଲ ବି ଜରୁରୀ ନାହିଁ ପାର୍ଥିବ ଶିବଲିଙ୍ଗ ପୂଜା କରିବା। ଆପଣଙ୍କ ପାଖରେ ଯଦି ଅଲଗା ଶିବଲିଙ୍ଗ ଅଛନ୍ତି, ଯେମିତିକି ନର୍ମଦେଶ୍ୱର ଶିବଲିଙ୍ଗ ସର୍ବଶ୍ରେଷ୍ଠ ହେଇଥାନ୍ତି। ସମସ୍ତଙ୍କ ଘରେ ମାନେ ନର୍ମଦେଶ୍ୱର ଶିବଲିଙ୍ଗ ପୂଜା ପାଇଥାନ୍ତି। ଅନ୍ୟ କୌଣସି ଶିବଲିଙ୍ଗରେ ସେଇ ପ୍ରକାର ଶକ୍ତି ନଥାଏ। ପାର୍ଥିବ ଶିବଲିଙ୍ଗ ପୂଜା କରିବା ସର୍ବଶ୍ରେଷ୍ଠ ହେଇଥାଏ। ବହୁତ ମାନେ ଅଧିକ ଫଳ ମିଳିଥାଏ। ଭଗବାନ ବହୁତ ଜଲ୍ଦି ଶୁଣିଥାନ୍ତି ପାର୍ଥିବ ଶିବଲିଙ୍ଗରେ ପୂଜା କରିବା ଦ୍ୱାରା। ତ ପାର୍ଥିବ ଶିବଲିଙ୍ଗକୁ ଆପଣ, ଆଉ ଗୋଟେ ପ୍ରଶ୍ନ ଥିଲା ଯେ କେତେବେଳେ ବିସର୍ଜନ କରିବା। ଯେତେବେଳେ ଆପଣଙ୍କର ପୂଜା ସରିବ, ଇମିଡିଏଟଲି ତାପରେ ହିଁ ଆପଣ ବିସର୍ଜନ କରିନେବେ। ଯଦି ସକାଳ ସମୟରେ ଆପଣ ଅଭିଷେକ କରୁଛନ୍ତି, ପୂଜା କରୁଛନ୍ତି, ତାହେଲେ ସକାଳେ ପୂଜା ସରିବା ମାତ୍ରେ ହିଁ ଆପଣ ବିସର୍ଜନ କରିନେବେ। ଆଉ ଯଦି ସନ୍ଧ୍ୟା ସମୟରେ, ମାନେ ପ୍ରଦୋଷ ସମୟରେ ଯଦି ପୂଜା କରୁଛନ୍ତି, ତାହେଲେ ଯେମିତି ପୂଜା ସରିବ ତାପରେ ହିଁ ଆପଣ ବିସର୍ଜନ କରିନେବେ। ଆଉ ଗୋଟେ ଯେମିତି ପ୍ରଶ୍ନ ରହିଥିଲା, ଯଦି ଆମେ ପ୍ରଥମ ସୋମବାରକୁ ଗୋଟିଏ ମନ୍ଦିରରେ ପୂଜା କରୁଛନ୍ତି, ତାହେଲେ ଅନ୍ୟ ସବୁ ସୋମବାରକୁ ଆମେ ଅଲଗା ମନ୍ଦିର ଯାଇପାରିବେ କି ନାହିଁ? ଦେଖନ୍ତୁ, ଆମେ ଯଦି ପ୍ରଥମ ସୋମବାରକୁ ଯୋଉ ମନ୍ଦିରରେ ପୂଜା କରୁଛନ୍ତି, ଶେଷ ମଧ୍ୟ, ମାନେ ସବୁ ପାଳି ଯଦି ସେଇ ମନ୍ଦିରକୁ ଯିବା କିମ୍ବା ଶେଷ ମଧ୍ୟ ସେଇ ସୋମବାର କରିବା, ସେ ବହୁତ ଭଲ ହେଇଥାଏ। କିନ୍ତୁ ଏମିତି କିଛି ଗୋଟେ ଷ୍ଟ୍ରଙ୍ଗ ରୁଲ ନାହିଁ ଯେ ହଁ, ଆମେ ସେଇ ପର୍ଟିକୁଲାର ମନ୍ଦିରକୁ ଯାଇକି ପୂଜା କରିପାରିବା। ତ ମନ୍ଦିର ଯଦି ପାଖ ଅଛି କିମ୍ବା ଆମେ ରେଗୁଲାର ସେ ମନ୍ଦିରକୁ ଯାଇଥାନ୍ତି, ତାହେଲେ ଆମର ଗୋଟେ ଆସ୍ଥା, ଗୋଟେ ବିଶ୍ୱାସ ହେଇଯାଇଥାଏ ଯେ ହଁ, ମୁଁ ଏଇଠି ଆରମ୍ଭ କରୁଛି ତ ଏଇଠି ହିଁ ଶେଷ କରିବି। ଯଦି ଆପଣଙ୍କର ସେମିତି କିଛି ନାହିଁ, ତ ଆପଣ ଅନ୍ୟ ମନ୍ଦିର ମଧ୍ୟ ଯାଇପାରିବେ। ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଛତୁ କଣ ଆମିଷ? ନା, ଛତୁ ଆମିଷ ନୁହେଁ। ଯେ ଦେଖନ୍ତୁ, ଛତୁ, ମସୁର ଡାଲି, ପୋଇ ଆଉ ଲାଉ, ଏମିତି ବହୁତ ଗୁଡାଏ ଜିନିଷ ରହିଛି ଯୋଉଟା କି ଆମର ପୂଜା ଯେତେବେଳେ ଆମେ ଓଷା ବ୍ରତ କରିଥାନ୍ତି, ଆମେ ଖାଇନଥାନ୍ତି। ଯେମିତି ଗୁରୁବାର ପୂଜା ହେଲା, ସୋମବାର ପୂଜା ହେଲା କିମ୍ବା ଅନ୍ୟ ଯେକୌଣସି ପୂଜା ଆମେ କରୁଛନ୍ତି, ସେ ସମୟରେ କଣ ଆମେ ପୋଇ ଖାଇଥାନ୍ତି ପୂଜାରେ? ଗୁରୁବାର ପୂଜାରେ ଆମେ ଯେତେବେଳେ କରୁଛନ୍ତି, ମାଣବସା ହଉ, ସୁଦଶା ବ୍ରତ ହଉ, ଲକ୍ଷ୍ମୀ ନାରାୟଣ ବ୍ରତ ହଉ କିମ୍ବା ଯାହା ବି ଆମର ଓଷା ବ୍ରତ ରହିଛି, ସେଥିରେ କଣ ଆମେ ପୋଇ ଶାଗ ଖାଆନ୍ତି କିମ୍ବା ହଉଛି ଆମେ ମସୁର ଡାଲି କରି ଖାଇଥାନ୍ତି, ଛତୁ ତରକାରୀ କରିକି ଭୋଗ ଲଗେଇଥାନ୍ତି? ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି ନାହିଁ। ତ ସେଇ ପନିପରିବା ଆମେ ଓଷା ବ୍ରତ ଦିନ ଖାଆନ୍ତି ନାହିଁ। ବୁଝି ଆସିଲା? ତ ସେଥିପାଇଁ ମନା କରାଯାଇଥାଏ, କିନ୍ତୁ ତା ମାନେ ନୁହେଁ ଯେ ସେ ଆମିଷ। ଚାଲନ୍ତୁ ଜାଣିବା 16 ସୋମବାର ବ୍ରତ କରୁଥିଲେ ଆମେ ଉଦଯାପନା କେମିତି କରିବା। 16 ସୋମବାର ବ୍ରତର ଉଦଯାପନା 17 ସୋମବାରରେ କରାଯାଇଥାଏ। ମାନେ 17 ସୋମବାର ପାଳି ଯୋଉଦିନ ଆସିବ, ଆମେ ସେଇଦିନ ଉଦଯାପନା କରିବା। 16 ସୋମବାର କମ୍ପ୍ଲିଟ, 16 ପାଳି ହେଇଗଲେ ହେଇଯିବ, କିନ୍ତୁ ତାର ଉଦଯାପନା ଆମେ 17 ପାଳିରେ କରିବା। ତ କେମିତି କରିବା? ଯେମିତି ଆପଣ ପୂର୍ବରୁ ଯାହା ଯେମିତି ନୀତି ନିୟମରେ ଆପଣ ପୂଜା କରି ଆସୁଥିଲେ, ସେମ୍ ପୂଜା ଆପଣ କରିବେ। ଯାହା ବି ମାନେ ପ୍ରଥମ ସୋମବାରରୁ 16 ପର୍ଯ୍ୟନ୍ତ ଆପଣ ଯୋଉ ଭଳି ପୂଜା ପ୍ରତି ସୋମବାରକୁ କରୁଥିଲେ, ସେମିତି ପୂଜା ହିଁ କରିବେ। ଆଉ ଏଥିରେ ଅଧିକ କଣ ହେଇଥାଏ? ଅଧିକ ଏଥିରେ ହୋମ କରାଯାଇଥାଏ, ରୁଦ୍ରାଭିଷେକ କରାଯାଇଥାଏ। ଯଦି ଆପଣ ରୁଦ୍ରାଭିଷେକ କରିବାକୁ ସମର୍ଥ ଅଛନ୍ତି, କାହିଁକିନା ରୁଦ୍ରାଭିଷେକରେ ବହୁତ ସାରା ସାମଗ୍ରୀ ଲାଗିଥାଏ, ସମୟ ମଧ୍ୟ ଲାଗିଥାଏ। ତ ଏଇ ଦୁଇଟି ଯାକ ଯଦି ଆପଣଙ୍କ ପାଖରେ ମାନେ ସମ୍ଭବ ହେଇପାରିବ, ତାହେଲେ ଆପଣ କରିବେ। ଯଦି ରୁଦ୍ରାଭିଷେକ ନ କରିପାରୁଛନ୍ତି, ତାହେଲେ ନର୍ମାଲ ଯେମିତି ଆମର ସାଧାରଣ ଅଭିଷେକ ରହିଛି, ସେମିତି ଆପଣ କରିପାରିବେ। ଦେଖନ୍ତୁ, ଶିବଲିଙ୍ଗରେ ନା ବହୁତ ପ୍ରକାର ଜିନିଷ ରହିଛି। ଆମେ ଯେତେବେଳେ ଅଭିଷେକ କରିଥାନ୍ତି, ମହାପ୍ରଭୁଙ୍କୁ ଚଢେଇଥାନ୍ତି, ତାର କିଛି ନା କିଛି ବିଶେଷତ୍ୱ ରହିଛି। ଯେମିତି କ୍ଷୀର ଚଢେଇଲେ ଆମର ସୁଖ ସମୃଦ୍ଧି ବୃଦ୍ଧି ହେଇଥାଏ। ଯେମିତି ଆଖୁରସ ଚଢେଇଲେ ଲକ୍ଷ୍ମୀ ପ୍ରାପ୍ତି ହେଇଥାନ୍ତି। ଅକ୍ଷତ ଯଦି ଆମେ ମହାଦେବଙ୍କୁ ଅର୍ପଣ କରୁଛନ୍ତି, ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତାହେଲେ ଆମକୁ ଧନ ପ୍ରାପ୍ତି ହେଇଥାଏ। ସେମିତି କଳା ରାଶି ଯଦି ମହାପ୍ରଭୁଙ୍କୁ ଆମେ ଅଭିଷେକ କରୁଛନ୍ତି, ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତାହେଲେ ଆମର ପିତୃଦୋଷ କଟିଥାଏ, ମାନେ ପିତୃ ସେଥିରେ ସନ୍ତୁଷ୍ଟ ହେଇଥାନ୍ତି। ସେମିତି ଯଦି ଆମେ ଗୋଟା ଗହମ ମହାଦେବଙ୍କୁ ଅର୍ପଣ କରୁଛନ୍ତି, ଅଭିଷେକ କରୁଛନ୍ତି ଗୋଟା ଗହମରେ, ତାହେଲେ ଆମର ସନ୍ତାନ ସୁଖ ପ୍ରାପ୍ତି ହେଇଥାଏ। ମାନେ ଯୋଉମାନଙ୍କର ପିଲା ଛୁଆ ହବାରେ ପ୍ରୋବ୍ଲେମ ରହିଥାଏ, ସେମାନେ ଗୋଟା ଗହମରେ ଅଭିଷେକ କରିଥାନ୍ତି। ତାପରେ ଯଦି ଯୋଉମାନଙ୍କର ବିବାହ ବିଳମ୍ବ ହଉଥାଏ କିମ୍ବା ବିବାହ ସମସ୍ୟା ଦେଖାଯାଇଥାଏ, ତ ସେମାନେ ଡାଳିମ୍ବରେ ଅଭିଷେକ କରିଥାନ୍ତି, ଡାଳିମ୍ବ ରସରେ ଅଭିଷେକ କରିଥାନ୍ତି। ତ ଏମିତି ବହୁତ ପ୍ରକାର ଅଭିଷେକ ରହିଛି। ଆଉ ବି ବହୁତ ଗୁଡାଏ ରହିଛି, ଗୋଟା ବିରି, ଗୋଟା ମୁଗ। ତ ଏମିତି ମାନେ ବହୁତ ସାରା ଜିନିଷର ବହୁତ ସାରା ବିଶେଷତ୍ୱ ମଧ୍ୟ ରହିଛି। ତ ଘରେ ଯେତେବେଳେ ଆମେ ପାର୍ଥିବ ଶିବଲିଙ୍ଗ ବନେଇଥାନ୍ତି, ଅଭିଷେକ କରିଥାନ୍ତି, ତ ତାର ମଧ୍ୟ ବହୁତ ମହତ୍ଵ ରହିଛି। ଯେମିତି କଳା ଅପରାଜିତା ଚଢା ଯାଇଥାଏ, ସୋରିଷ ତେଲ ମଧ୍ୟ ଚଢା ଯାଇଥାଏ ମହାପ୍ରଭୁଙ୍କୁ, ତା ସହିତ ଅବିର ଅର୍ପଣ କରାଯାଇଥାଏ, ଇତ୍ର ଅର୍ପଣ କରାଯାଇଥାଏ। ତା ଛଡା ମହାଦେବଙ୍କୁ ତ ସନ୍ତୁଷ୍ଟ କରିବା ପାଇଁ କେବଳ ବେଲପତ୍ର ଆଉ ସାଧା ଜଳ ହିଁ ସଫିସିଏଣ୍ଟ ହେଇଥାଏ। ଯେମିତି ଆମେ ଯଦି ବେଲପତ୍ର ଅର୍ପଣ କରୁଛନ୍ତି, ବେଲପତ୍ର ମହାଦେବଙ୍କ ଉପରେ 5ଟି ହେଲା, 7ଟି ହେଲା କିମ୍ବା ତାଠୁ ଅଧିକ ଯଦି ମହାଦେବଙ୍କୁ ଆମେ ଅର୍ପଣ କରିପାରୁଛନ୍ତି, ଅଭିଷେକ କରିପାରୁଛନ୍ତି ବେଲପତ୍ରରେ, ତାହେଲେ ସବୁ ପ୍ରକାର ସଙ୍କଟ ଆମ ଠାରୁ ଦୂର ହେଇଯାଇଥାଏ, କଷ୍ଟ ଦୂର ହେଇଯାଇଥାଏ। ତା ସହିତ ପଞ୍ଚାମୃତ, ଯେମିତି କ୍ଷୀର, ଦହି, ମହୁ, ଏସବୁ ଅଲଗା ଅଲଗା ଯେତେବେଳେ ଆମେ ଅଭିଷେକ କରିଥାନ୍ତି, ତାହେଲେ ତାର ଅଲଗା ଅଲଗା ମହତ୍ଵ ରହିଥାଏ। ଆଉ ଯେତେବେଳେ ସବୁ କିଛି ଏକାଠି ହେଇଯାଏ, ଯେମିତି ପଞ୍ଚାମୃତ ପାଞ୍ଚଟି ଜିନିଷ ମିଶିକି ହେଇଥାଏ, ତ ପଞ୍ଚାମୃତରେ ଯେତେବେଳେ ଆମେ ଅଭିଷେକ କରିଥାନ୍ତି, ସେ ସର୍ବଶ୍ରେଷ୍ଠ ହେଇଥାଏ। ସବୁ ପ୍ରକାରର ସଙ୍କଟ, ବାଧା, ବିଘ୍ନ ଦୂର ହେଇଥାଏ। ତ ମାନେ ଯଦି ଆପଣ ରୁଦ୍ରାଭିଷେକ କରିପାରୁନାହାନ୍ତି, ତାହେଲେ ଆପଣ ପଞ୍ଚାମୃତରେ ମହାଦେବଙ୍କର ଅଭିଷେକ କରିପାରିବେ। ତା ସହିତ ପଞ୍ଚାମୃତରେ ଅଭିଷେକ କରିବା ଦ୍ୱାରା ସବୁ ପ୍ରକାର ମନୋକାମନାର ପୂର୍ତ୍ତି ହେଇଥାଏ। ତ ଏସବୁ ତ ହେଇଗଲା, ଆମେ କଣ ସବୁ ଅଭିଷେକ କରିପାରିବା ଆଉ କୋଉ ଜିନିଷର ଅଭିଷେକ କଲେ କଣ ସବୁ ଫଳ ପ୍ରାପ୍ତି ହେଇଥାଏ। କିନ୍ତୁ ଏସବୁ ନା ବିଶ୍ୱାସର ସହିତ ଆପଣଙ୍କୁ କରିବାକୁ ହବ, ନିଷ୍ଠାର ସହିତ କରିବାକୁ ହବ, ତାହେଲେ ଯାଇକି ଆପଣଙ୍କୁ ଫଳ ମିଳିବ। ଏମିତି ଖାଲି ମୁଁ କହିଦେଲି ଆଉ ଆପଣମାନେ ଯାଇ କରିଦେବେ, ସେମିତି ନାହିଁ। ପରେ ଅଭିଷେକ କରିସାରିବା ପରେ ଗୋଟିଏ କାମ ହଉଛି ହୋମ। ହୋମ କରିବା ଜରୁରୀ ହେଇଥାଏ, ତ ଆପଣ ହୋମ କରିନେବେ। ତାପରେ ବ୍ରାହ୍ମଣ ଭୋଜନ। ବ୍ରାହ୍ମଣ ଯାହା ବି ଆପଣ ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ପାଞ୍ଚ ଜଣ ହୁଅନ୍ତୁ, ତାଙ୍କଠୁ ଅଧିକ ହୁଅନ୍ତୁ, ଯେତିକି ଆପଣଙ୍କର ସାମର୍ଥ୍ୟ ଥିବ ଆପଣ କରିବେ। ଯଦି ବ୍ରାହ୍ମଣ ଭାଇନା ଇନ କେସ୍ ଯଦି ନ ମିଳନ୍ତି କିମ୍ବା କିଛି ଅସୁବିଧା ହେଇଥାଏ, ତ ଆପଣ କଣ କରିବେ? ରାନ୍ଧିକି ଗୋମାତାଙ୍କୁ ଦେଇପାରିବେ, ହେଲା, ଗୋମାତାଙ୍କୁ ଖାଦ୍ୟ ଦେଇପାରିବେ। ତା ସହିତ ଯୋଉମାନେ ଦୁଃଖୀ ଅଛନ୍ତି, ଯୋଉମାନେ ଭିକ୍ଷୁକ ଅଛନ୍ତି, ଯୋଉମାନେ ବାହାରେ ମନ୍ଦିର ବାହାରେ ବସିଥାନ୍ତି କିମ୍ବା ଅନ୍ୟ ଯୋଉଠି ଆପଣ ଦେଖିବେ, ତାଙ୍କ ଭିତରୁ ଯଦି ଜଣକୁ ହେଲା କିମ୍ବା ଦୁଇ ଚାରି ଜଣକୁ ହେଲା, ଯେତିକି ଜଣକୁ ଆପଣଙ୍କୁ ସମ୍ବଳ, ଯାହା ବି ଆପଣ ଖେଚୁଡ଼ି ଟିକେ ହଉ, ଡାଲମା ଟିକେ ହଉ, ଅରୁଆ ଭାତ ହଉ କିମ୍ବା କାନିକା ହଉ, ଯାହା ବି ଆପଣ ବନେଇକିରି ଖୁସିରେ ଯେତିକି ସାରା ଜିନିଷ ଆପଣ ତାଙ୍କୁ ଦେଇପାରିବେ। ତାପରେ ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବେ। ଯଦି ସେମିତି କିଛି ଆପଣ ପାଇଲେନି କାହାକୁ ଦବା ପାଇଁ, ତାହେଲେ ଛୋଟ ପିଲା ଆଖପାଖରେ ଯଦି କିଏ ଥିବେ, ତାଙ୍କୁ ମଧ୍ୟ ଦେଇପାରିବେ। କିଛି ଖାଇବା ଦିଆଯାଇଥାଏ, ଦବା ଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହେଇଥାଏ। କାହାକୁ ଯଦି ଆମେ କିଛି ମାନେ ଜଣକୁ ପଛେ ହଉ, ଆମେ ଯଦି ଅନ୍ନ କିଛି ଦଉଛନ୍ତି, ତାଙ୍କ ପେଟ ପୁରିଲା ଭଳିଆ ଖାଦ୍ୟ ଦଉଛନ୍ତି, ତାଙ୍କ ମନକୁ ତୃପ୍ତି କରିପାରୁଛନ୍ତି, ତାହେଲେ ଆମର ବ୍ରତ ସଫଳ ହେଇଥାଏ। ତ ଇଏ ହଉଛି 16 ସୋମବାର ବ୍ରତର ଉଦଯାପନା। ବାସ୍, ଏତିକି ଜିନିଷ ହିଁ ଆପଣଙ୍କୁ କରିବାକୁ ହବ। ଆଉ ଯାହା ବି ଆପଣ କରିବେ, ପ୍ରଥମରୁ ଯେତେବେଳେ ଆପଣ ବ୍ରତ ଆରମ୍ଭ କରିବେ, ସଂକଳ୍ପ କରିବା ସମୟରେ ହିଁ ଆପଣ ନିଷ୍ଠାର ସହ, ଭଗବାନଙ୍କ ପ୍ରତି ବିଶ୍ୱାସର ସହ ସେତିକି ହିଁ କାମନା କରିବେ, ବ୍ରତ ଶେଷ ହବା ପର୍ଯ୍ୟନ୍ତ କିଛି ବି ବାଧାବିଘ୍ନ ନ ଆସୁ। ଆଉ ସବୁ କିଛି ତାଙ୍କ ଉପରେ ହିଁ ଛାଡ଼ିଦେବେ ଯେ ବ୍ରତ ପ୍ରଭୁ ତୁମରି ଉପରେ ଛାଡ଼ିଲି, ଏ ବ୍ରତଟି ଯେମିତି ସମ୍ପୂର୍ଣ୍ଣ ହେବ। କିମ୍ବା ଯାହା ବି ଆପଣଙ୍କ ନିଜ ଭାଷା, ଯେମିତି ଆମେ ନର୍ମାଲି କହିଥାନ୍ତି କି ପ୍ରଭୁ, ଏସବୁ ତୁମକୁ ଲାଗିଲା, କେମିତି କଣ ଆଣିକି କରିକି ଥୋଇବେ ସବୁ ତୁମରି ଦାୟିତ୍ୱ, ମୁଁ ବାସ୍ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି, କିନ୍ତୁ ବାକି ସବୁ ତୁମେ ସମ୍ଭାଳ। ତ ଏସବୁ କହିକି ଆପଣ ବ୍ରତ କରିବେ, ଦେଖିବେ ଯାହା ବି ମନୋକାମନା ଆପଣ ରଖିଥିବେ, 16 ସୋମବାର ପୁରିବା ପୂର୍ବରୁ ହିଁ ସେ ସବୁ ଜିନିଷ ମିଳିବ, ଯଦି ଆପଣ ନିଷ୍ଠାର ସହ ସମର୍ପଣ ଭାବନା ରଖିକି ତ୍ୟାଗ, କିଛି ଜିନିଷ ତ୍ୟାଗ କରିକି ବ୍ରତ କଲେ, ଦେଖିବେ ତାର ରେଜଲ୍ଟ କେତେ ଜଲ୍ଦି ଆପଣଙ୍କୁ ମିଳୁଛି। ବାକି 16 ସୋମବାର ବ୍ରତର ଯଦି ପୂଜା ବିଧି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୂଜାର ବିଧି ମୁଁ ପୂର୍ବରୁ ସେୟାର କରିଛି। ଆଉ ଯଦି କହିବେ, ମୁଁ ସେ ଲିଙ୍କ ମଧ୍ୟ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିନେବି। ତ ବାସ୍, ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଯାହା ବି ଆପଣମାନଙ୍କର ପ୍ରଶ୍ନ ରହିଥିଲା, ଯାହା ଆପଣ ଜାଣିବାକୁ ଚାହୁଁଥିଲେ, ମୁଁ ପୁରା ଚେଷ୍ଟା କରିଛି ସବୁ କିଛି କଭର କରିବା ପାଇଁ, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ବି କିଛି କୌଣସି ଜିନିଷ ରହିଯାଇଥିବ କିମ୍ବା ମୁଁ ଉତ୍ତର ଦେଇପାରିନଥିବି କିମ୍ବା ପ୍ରଶ୍ନ ଦେଖିନଥିବି, ତ ଆପଣ ଆଉଥରେ ପଚାରି ପାରିବେ। ଆଉ ତା ଭିତରେ ବି ଯଦି କିଛି ଆପଣଙ୍କର ସନ୍ଦେହ ରହିଥିବ, ଆଜିର ଭିଡ଼ିଓକୁ ନେଇକି କିଛି ଯଦି ଜାଣିବାକୁ ଚାହୁଁଥିବେ, ପ୍ରଶ୍ନ ମଧ୍ୟ ପଚାରି ପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।